ନମସ୍କାର, ବଡ଼ ଖବରକୁ ସ୍ୱାଗତ। ଅନେଷ୍ଟଲି କହୁଛି, ଜଣେ ଓଡ଼ିଆ ହିସାବରେ ମନ ଭିତରେ ବହୁତ ଦୁଃଖ। ଓଡିଶା ଭିତରେ ଓଡିଆଙ୍କ ବିରୋଧରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ରଚାଯାଇଛି। ଓଡିଶା ଲୁଟ୍ ହେବ, ଓଡିଆ କାଂଗାଳ ହେବେ, ଘରଦ୍ୱାର ବିକ୍ରି କରିବେ, କିଛି ଉପାୟ ନ ପାଇ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବେ। ଆଶ୍ଚର୍ଯ୍ୟ ହେବେ ଆଉ ଆପଣଙ୍କୁ ବି ଦୁଃଖ ଲାଗିବ ଜାଣିଲେ ଷଡ଼ଯନ୍ତ୍ର_ଏମିତି_ବି_ହେଇପାରେ। ପୁରା ଅଣ ଓଡିଆଙ୍କ ସହିତ ଆମ ଓଡିଆ ଭାଇମାନେ ମଧ୍ୟ ସାମିଲ ଅଛନ୍ତି। ସମ୍ପତ୍ତି ଠୁଳ କରିବାର ଲୋଭରେ ଏଇ ଓଡିଆ ଭାଇମାନେ ବିଦେଶୀଙ୍କ ସହ ହାତ ମିଳାଇଛନ୍ତି, ସର୍ବସ୍ୱ ଟେକି ଦେଇଛନ୍ତି। ଓଡ଼ିଶାରେ ସମ୍ପତ୍ତିକୁ କେମିତି ଅଣ ଓଡ଼ିଆମାନେ ଲୁଟ୍ କରୁଛନ୍ତି ତାର ପର୍ଦ୍ଦାଫାଶ ବଡ଼ ଖବର ସବୁବେଳେ କରିଆସିଛି। ମାଲକାନଗିରି କଥା ଆପଣଙ୍କର ମନେ ଥିବ, ଜଣେ ଅଣ ଓଡ଼ିଆ ଆଇଏଏସ୍ କେମିତି ଟେଣ୍ଡର ବାକ୍ସ ନିଜ ଘରକୁ ନେଇଯାଇଥିଲେ। ତାପରେ ଜଣେ ଅଣ ଓଡ଼ିଆ ବେପାରୀଙ୍କୁ ମାଲକାନଗିରିର ଅତି ମୂଲ୍ୟବାନ ଖଣିକୁ ତା ହାତକୁ ଟେକି ଦେଇଥିଲେ। ବଡ଼ ଖବରରେ ଏଇ ଘଟଣାକୁ ନେଇ ଜୋରଦାର ବିରୋଧ କରାଯିବା ପରେ ସେ ଟେଣ୍ଡରକୁ ବାତିଲ କରାଯାଇଥିଲା। ଯୁଆଡ଼େ ଚାହିଁବେ ସବୁଠି ସେଇ ଏକା ପ୍ରକାରର କଥା। ଅଣ ଓଡ଼ିଆ ବେପାରୀ ଠିକାଦାର ଓଡ଼ିଶାର ସମ୍ପତ୍ତିକୁ ଅଧିକାର କରିସାରିଲେଣି। ଏବେ ଗୋଟେ ଫ୍ରେଶ୍ ବା ତାଜା ଘଟଣାକୁ ଆସନ୍ତୁ। ବଡ଼ ଖବର ୟା ପଛରେ ଅନୁସନ୍ଧାନ ଗତ କିଛି ଦିନ ହେଲା ଚଲେଇ ଆସିଥିଲା। କାହିଁକି ଯୋଡ଼ା ବଡ଼ବିଲ ଅଞ୍ଚଳର 80,000ରୁ ଅଧିକ ଟ୍ରକ୍ ବା ଟ୍ରକ୍ ମାଲିକ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଅଛନ୍ତି, କାହିଁକି ଭୋକିଲା ଅଛନ୍ତି? ଖୋଜିଲା ବେଳକୁ ସମସ୍ତଙ୍କୁ ଆଚମ୍ବିତ କଲା ଭଳି ତଥ୍ୟ ବାହାରୁଛି। ଓଡ଼ିଶାରେ ଟ୍ରକ୍ ବେକାର ପଡ଼ିଛି, ସେଥିରୁ କେତେ ହଜାର ଟ୍ରକ୍ କବାଡ଼ିବାଲା ପାଖରେ ପଡ଼ିଛି। ଋଣ ସୁଝି ନପାରି ଟ୍ରକ୍ ଟଣା ହେଇସାରିଲାଣି, କବାଡ଼ିବାଲା ପାଖରେ ଟ୍ରକ୍ ଖଣ୍ଡ ଖଣ୍ଡ ହେଇ କଟା ସରିଲାଣି, ଟୁକୁରା ଟୁକୁରା ହେଇ ବିକ୍ରି ଚାଲିଛି। କାହିଁକି ଏମିତି ଅବସ୍ଥା ହେଲା ଓଡ଼ିଶାର ଏହି ଟ୍ରକ୍ ମାଲିକମାନଙ୍କର? କାରଣ ଅଣ ଓଡ଼ିଆ ଷଡ଼ଯନ୍ତ୍ର। ଓଡ଼ିଶାର ଟ୍ରକ୍ ମାଲିକଙ୍କୁ କାଙ୍ଗାଳ କରିବା ପାଇଁ ବାହାର ରାଜ୍ୟରୁ ଟ୍ରକ୍ ଅଣାଯାଇଛି। ଗୋଟେ କି ଦୁଇଟା ନୁହେଁ, ଆମ ଅନୁସନ୍ଧାନରୁ ଜଣାପଡ଼ିଛି ପାଖାପାଖି 20,000 ବାହାର ରାଜ୍ୟର ଟ୍ରକ୍ ଏଇ ଅଞ୍ଚଳରେ ପଶି ସାରିଲାଣି ଗତ କିଛି ମାସ ଭିତରେ। ଏଇଥିପାଇଁ କରାଯାଇଛି ତା ବି ସମସ୍ତଙ୍କୁ ବଡ଼ ଝଟକା ଦେବ। ଏଇ ଗାଡ଼ି ଗୁଡ଼ିକ ତାମିଲନାଡ଼ୁରେ ରେଜିଷ୍ଟ୍ରେସନ ହେଇଛି, ଏ ଗାଡ଼ି ଗୁଡ଼ିକ ତାମିଲନାଡ଼ୁରେ ରେଜିଷ୍ଟ୍ରେସନ ହେଇଛି, ଆଉ ଏସବୁ ଗାଡ଼ିରେ ଆନ୍ଧ୍ରର ନମ୍ବର ପଡ଼ିଛି। ହଜାର ହଜାର ଏମିତି ଯୋଡ଼ା ଟ୍ରକ୍ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପଶି ସାରିଲାଣି। ଏମାନେ କାମ ନେଉଛନ୍ତି, ଓଡ଼ିଶାରେ ଟ୍ରକ୍ ବା ଟ୍ରକ୍ ମାଲିକଙ୍କୁ କାମ ମିଳୁନାହିଁ। ଓଡି ନମ୍ବରର ଟ୍ରକ୍ ଟୁକୁଡ଼ା ଟୁକୁଡ଼ା ହେଇସାରିଲାଣି। ଟ୍ରକ୍ ମାଲିକଙ୍କ ଆର୍ଥିକ ପରିସ୍ଥିତି ସାଂଘାତିକ ହେଲାଣି, ଘର ନ ଚଳେଇବା ଅବସ୍ଥାକୁ ଆସିଗଲାଣି। ବଡ଼ ଖବର କେବଳ ଏଇଥିପାଇଁ କିଛି ପ୍ରଶ୍ନ ଆଜିର ଏଇ ଅଧ୍ୟାୟରେ ପଚାରିବାକୁ ଚାହୁଁଛି। ଟ୍ରକ୍ ତାମିଲନାଡ଼ୁରେ ରେଜିଷ୍ଟ୍ରେସନ ହେଲା, ତାକୁ ଲୁଚେଇବାକୁ ଯାଇ ଆନ୍ଧ୍ର ନମ୍ବର ନିଆଗଲା, ତାକୁ ଯୋଡ଼ା ବଡ଼ବିଲ ଅଣାଯିବା ପଛରେ ଯେଉଁ ଷଡ଼ଯନ୍ତ୍ର ହେଇଛି ତାର ମୁଖ୍ୟ କିଏ? କିଏ ଓଡ଼ିଆଙ୍କୁ କାଙ୍ଗାଳ କରିବା ପାଇଁ ଶପଥ ନେଇଛି, ଆଉ ତାକୁ କିଏ ଏଠି ସହଯୋଗ କରୁଛି ଓଡ଼ିଶାରେ? ଏମିତି କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆମର ମାଗିବାର ଅଛି ରାଜ୍ୟ ସରକାରଙ୍କୁ, ଯିଏ 21 ବର୍ଷ ହେଲା କ୍ଷମତାରେ ଅଛନ୍ତି, ଯାହାଙ୍କୁ ବିପୁଳ ସମର୍ଥନ ଦେଇ ଓଡ଼ିଶାବାସୀ ରାଜ୍ୟବାସୀ ନିର୍ବାଚିତ କରି।